ନବଦୀପ ନାୟକ, ସରପଞ୍ଚ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତ, ସରପଞ୍ଚ, ବଡ଼ଡୁବୁରି ଗ୍ରାମ ପଞ୍ଚାୟତ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ। ବଡ଼ଚଣା ଗୋଟେ ବ୍ଲକ, ଗୋଟେ ବିଧାନସଭା, ଆଜି 22 ପଞ୍ଚାୟତର ସରପଞ୍ଚ, PS member ସମସ୍ତେ ଆମ ସାଙ୍ଗେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଦଳ ତରଫରୁ ଆମେ ତାଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛୁ। ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ଓଡ଼ିଶା ସରକାର କାର୍ଯ୍ୟକଳାପ ସେମାନେ ପ୍ରଭାବିତ ହେଇକି ମିଶିଛନ୍ତି। ତେଣୁ ସେମାନଙ୍କୁ ଦଳ ନିଶ୍ଚୟ ସ୍ୱାଗତ କରୁଛି।
ପ୍ରଥମେ ତ ମୁଁ ଭାରତବର୍ଷର ବା ବିଶ୍ୱର ଏକ ସର୍ବବୃହତ ରାଜନୈତିକ ଦଳରେ ବା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ନିଜକୁ ଗର୍ବାନ୍ୱିତ ଅନୁଭବ କରୁଛି ଏବଂ ବିଶେଷ କରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାରର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ବିଶେଷ କରି ବଡ଼ଚଣାର ଯିଏ ସୁଯୋଗ୍ୟ ସନ୍ତାନ, ବଡ଼ଚଣା ମାଟି ପାଇଁ ଯିଏ ଲଢ଼େଇ କରିଛନ୍ତି, ଯିଏ ସଂଘର୍ଷ କରିଛନ୍ତି, ବଡ଼ଚଣାର ଲଢ଼ୁଆ ପୁଅ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ବଡ଼ଚଣାର ଅଧ୍ୟକ୍ଷଠୁ ଆରମ୍ଭ କରି ଉପାଧ୍ୟକ୍ଷ ଏବଂ ବିଶେଷ କରି ଦୁଇ ଜିଲ୍ଲା ପରିଷଦ ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରାୟ 2ରୁ 3 ହଜାର ଉର୍ଦ୍ଧ୍ୱ ସମର୍ଥକ ସହିତ ଆମେ ବିଜେପିରେ ସାମିଲ ହେଇଛୁ। ଏବଂ ବିଶେଷ କରି ଆଗାମୀ ଦିନରେ ବଡ଼ଚଣା ଏବଂ ବଡ଼ଚଣାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ମାନ୍ୟବର ବିଧାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଏବଂ ବିଶେଷ କରି ପଞ୍ଚଦେବଙ୍କ ପୀଠ ମହାବିନାୟକଙ୍କର ଯେଉଁ ଆଶୀର୍ବାଦ ଅଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକଙ୍କ ପ୍ରତି, ନିଶ୍ଚିତ ଭାବେ ଆଗାମୀ ଦିନରେ ତା ପ୍ରତିଫଳିତ ହେବ ଏବଂ ବଡ଼ଚଣାର ବିକାଶ କୋଣ ଅନୁକୋଣରେ ଏବଂ ସମସ୍ତେ ଦେଖିବାକୁ ପାଇବେ।
ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ମଧ୍ୟ ଆମେ କାମ କରୁଛୁ। ମୁଁ 4 ଥର ବିଜୁ ଜନତା ଦଳ ସଭାପତି ଥିଲି, 2 ଥର ଜିଲ୍ଲା ପରିଷଦ, ଥରେ ସରପଞ୍ଚ। ଅନେକ ଦୀର୍ଘ ଦିନ 24 ବର୍ଷ ଧରି ଏ ରାଜନୀତିରେ ଥିଲି। କିନ୍ତୁ ଗତ 24 ନିର୍ବାଚନରେ, ନିର୍ବାଚନ ପରେ ଯେଉଁ ବିଜେଡ଼ିର ପରାଜୟ ହେଲା, ତାପରେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ଆମେ କାମ କରୁଥିଲୁ। ଜଣେ କଂଗ୍ରେସବାଦ ନେତାକୁ ଯେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ଦିଆଗଲା, ଦଳ ପ୍ରତି ନଜର ଦିଆଗଲା, ଆମେ ତାକୁ ବିରୋଧ କରିଥିଲୁ ଏବଂ ତା ଦ୍ୱାରା ଆମେ ସଫଳ ହୋଇନଥିଲୁ। ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ମହୋଦୟଙ୍କ ସାଙ୍ଗରେ ଆଗରୁ ମଧ୍ୟ ସାଙ୍ଗ ହେଇକି ବିଜୁ ଜନତା ଦଳରେ କାମ କରିଥିଲୁ ଏବଂ ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା, ବନ୍ଧୁତା ଥିଲା, ସମ୍ପର୍କ ଥିଲା। ଏବଂ ସିଏ ଯେତେବେଳେ ବିଧାୟକ ହେଲେ 24ରେ, ସିଏ ଆମର ବଡ଼ଚଣା ବିକାଶ କରିବା ପାଇଁ, ଯେହେତୁ ମୁଁ ଜିଲ୍ଲା ପରିଷଦ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ, ଆମକୁ ସବୁବେଳେ ସହଯୋଗ ମାଗିଥିଲେ। ଆମେ ତାଙ୍କୁ କହିଥିଲୁ ନିଶ୍ଚିତ ଭାବରେ ଆମେ ସହଯୋଗ ଦେବୁ। ସହଯୋଗଟା ଭାବନାର ପରିଚୟ ସୃଷ୍ଟି ଦେଲା ଯେ ବନ୍ଧୁତା ସ୍ଥାପନ ହେଲା। ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପକୁ ଦେଖି ଆମେ ତାଙ୍କ ସହିତ ଆକୃଷ୍ଟ ହେଲୁ ଏବଂ ବିଧାୟକ ମଧ୍ୟ ଆମକୁ ଆପଣାର କରିନେଲେ, ଯାହାକି ଅଣକଂଗ୍ରେସ ଯେଉଁ ବାଦରେ ଆମେ ଲଢ଼ୁଥିଲୁ, କଂଗ୍ରେସକୁ ଆମକୁ ବିଜୁ ଜନତା ଦଳ ଲଢ଼େଇଦେଲେ, ନେତୃତ୍ୱ ଦିଆହେଲା। ତାର ପରିଣାମ ଆଜି ଘଟିଛି। ଆଜି ଯେଉଁମାନେ ବଡ଼ଚଣାବାସୀ ନିର୍ବାଚନ ମଣ୍ଡଳୀରେ ଅନେକ ଦିନ ହେଲା ଆମକୁ କାର୍ଯ୍ୟକ୍ରମ ସହଯୋଗ ଦେଇଥିଲେ, ଆଜି ଆମେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛୁ। ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମାନ୍ୟବର ସଭାପତି ମନମୋହନ ସାମଲ ମହୋଦୟ, ମାନ୍ୟବର ବିଧାୟକ ଅମର ନାୟକ ଏବଂ ରାଜ୍ୟସ୍ତର ନେତୃତ୍ୱ ଥିଲେ ଆଜି ମିଶ୍ରଣ ହେଇଛି। ମୁଁ ଆଶା ରଖିବି ବଡ଼ଚଣାବାସୀ ବିଜୁ ଜନତା ଦଳରେ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ, ଆଜି ବିଜେପିରେ ସେ କାର୍ଯ୍ୟକ୍ରମ ଆମେ କରିବୁ, ବିଧାୟକଙ୍କୁ ସହଯୋଗ ଦେବୁ। ସାଧାରଣ ଲୋକଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସରକାର ଯାହା ଯୋଜନା ଅଛି, ତାକୁ ଆମେ ସହଯୋଗ କରି ଲୋକଙ୍କ ପାଖରେ ପହଞ୍ଚାଇବୁ। ନିଶ୍ଚିତ ଏହା ଆମର କାମନା। ମୁଁ ଆଶା ରଖେ ବଡ଼ଚଣାବାସୀ ନିଶ୍ଚିତ ମାନ୍ୟବର ବିଧାୟକକୁ ସମର୍ଥନ କରିବେ ଏବଂ ଆମେ ଯେଉଁମାନେ ଅଛୁ ସମସ୍ତେ ସାଧାରଣ କର୍ମୀ ହେଇକିରି ବିଧାୟକଙ୍କୁ ଆଗକୁ କେମିତି ନେବୁ ଆଉ ବିଧାୟକ ଆଗାମୀ ଦିନରେ ଯଦି ଫେର ନିର୍ବାଚିତ ହେବେ, ତାର ବଡ଼ଚଣା ନିଶ୍ଚିତ ଭାବରେ ବିଜେପିର ବାନା ଉଡ଼ିବ ଏବଂ ବିକାଶମୂଳକ କାର୍ଯ୍ୟ ଆଗକୁ ନେବ। ସେ ହେଉଛି ଆମ ସଂକଳ୍ପ।